ୟୁକ୍ରେନ୍ ମାମଲାରେ ଆପାତତଃ ଏକ ରକମ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ଅନୁଭୂତ ହେଉଛି, କାରଣ ଏବେ ରଷିଆ ନିଜର ସମସ୍ତ ଅସ୍ତ୍ରଶସ୍ତ୍ର ଏବଂ ସୈନ୍ୟ ସାମନ୍ତକୁ ପୁଣି ଥରେ ଫେରିଆସିବା ପାଇଁ ନିର୍ଦ୍ଦେଶ ଦେଇଛି। ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ସମସ୍ତ ସୈନ୍ୟଙ୍କୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଭାରତ ମଧ୍ୟ ଏକ ଦୀର୍ଘଶ୍ୱାସ ପକାଇଛି ଏବଂ ଯେଉଁ ଅସ୍ଥିର ସମୟ ଦେଇ ଭାରତ ଗତି କରୁଥିଲା, ଏଥିରେ ଏକ ରକମ ପୂର୍ଣ୍ଣଚ୍ଛେଦ ପଡ଼ିଥିବାର ଅନୁଭୂତ ହେଉଛି। ତେବେ ସବୁଠୁ ବଡ଼ କଥା, ୟୁକ୍ରେନ୍ ମାମଲାରେ ରୁଷ ଏତେ ସୈନ୍ୟ ସାମନ୍ତଙ୍କୁ ପଠାଇବା, ଏହାପରେ ପରେ ନାଟୋର ବୈଠକ ହେବା, ୟୁରୋପିଆନ୍ ସଂଘର ମିଳିତ ବୈଠକ ହେବା, ଆମେରିକାର ଚେତାବନୀ ଦିଆଯିବା ଏବଂ ପରିଶେଷରେ ରୁଷକୁ କିଛି ରାଷ୍ଟ୍ର ଧମକାଉଥିବା ବେଳେ ଆଉ କିଛି ରାଷ୍ଟ୍ର ନିବେଦନ କରିବା ମଧ୍ୟ ଏବେ ଏକ ରକମ ଏହି ୟୁକ୍ରେନ୍ ମାମଲାର ଅଂଶ ବିଶେଷ ହୋଇଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ୟୁକ୍ରେନ୍ ମାମଲାରେ ରୁଷ ଏଭଳି କରିବାର ପଛରେ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ବର୍ତ୍ତମାନ ରୁଷ ଏହାକୁ ପ୍ରତ୍ୟାହାର କରିନେବା ପଛରେ ମଧ୍ୟ କେଉଁ ଘଟଣା ରହିଛି। ଏହା ପୂର୍ବରୁ ଆମେ ଜାଣିବା ୟୁକ୍ରେନ୍ ମାମଲାଟି କ'ଣ। ଏବେ ଏଇ ଯେଉଁ ମ୍ୟାପ୍ ଆପଣ ଦେଖୁଛନ୍ତି, ଏହି ମ୍ୟାପ୍ରେ ୟୁକ୍ରେନ୍ର ଅଧିକାଂଶ ଜାଗାରେ ରଷିଆକୁ ସମର୍ଥନ କରୁଥିବା ବା ୟୁକ୍ରେନ୍ ସରକାରଙ୍କ ଭାଷାରେ ଏମାନେ ଅଲଗାଓବାଦୀ, ଆତଙ୍କବାଦୀ, କିନ୍ତୁ ରଷିଆ ଭାଷାରେ ଏମାନେ ରଷିଆକୁ ସପୋର୍ଟ କରୁଥିବା ଭଳି ଲୋକ। ତେବେ ଏମାନଙ୍କ ମଧ୍ୟରେ ଯେଉଁ ବିବାଦ ଚାଲିଥିଲା, ଏହି ବିବାଦ ଏକ ଗୃହଯୁଦ୍ଧର ପ୍ରକରଣକୁ ଜନ୍ମ ଦେଇଥିଲା ୟୁକ୍ରେନରେ। ତେବେ ଏହି ଯେଉଁ ଡନବାସ ଅଞ୍ଚଳକୁ ଏବଂ ଏହି ଲୋକମାନଙ୍କୁ ସହାୟତା ଦେବା ପାଇଁ ରୁଷର ଅଚାନକ ଏ ଭିତରେ ସୈନ୍ୟ ସାମନ୍ତ ଜମା ହେବାରେ ଲାଗିଲେ। କେବଳ ଜମା ହେଲେନି, ଅତ୍ୟନ୍ତ ଘାତକ ହତିଆରକୁ ନେଇ ୟୁକ୍ରେନର ସୀମାଠାରେ ନିୟୋଜିତ କଲା ରୁଷ। କେବଳ ସେତିକି ନୁହଁ, କୃଷ୍ଣ ସାଗର ବା କଳା ସାଗରର ଏହି ଅଞ୍ଚଳରେ ବ୍ୟାପକ ସୈନ୍ୟ ଏବଂ ବ୍ୟାପକ ଘାତକ ମିସାଇଲକୁ ନିୟୋଜିତ କରି ଏହି ରାସ୍ତାକୁ ମଧ୍ୟ ସିଲ୍ କରିଦେଇଥିଲା ରୁଷ। ଏବଂ ଏହା ପରେ ପରେ ପାଶ୍ଚାତ୍ୟ ଦେଶଗୁଡ଼ିକରେ ହଲଚଲ ମଚିଗଲା ରୁଷର ଏହି କାରନାମାକୁ ନେଇ। ଏତେ ଶୀଘ୍ର ରଷିଆ ଏତେ ସବୁ ଆୟୋଜନ କଲା ପରେ ଚିହିକି ଉଠିଲା ଆମେରିକା ଏବଂ ସମର୍ଥିତ ନାଟୋ ଦେଶମାନେ। ବାରମ୍ବାର ଏମର୍ଜେନ୍ସି ବୈଠକ କରି ଏମାନେ ରୁଷକୁ ନିବେଦନ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ ଏବଂ ଯେତେବେଳେ ରୁଷକୁ ଧମକେଇବା ଭଳି କଥା ଆସିଲା, ସେତେବେଳେ ଭ୍ଲାଦିମିର ପୁଟିନଙ୍କର ଜବାବ ଥିଲା ବଡ଼ ଅଦ୍ଭୁତ। ପୁଟିନ ନିଜ ପ୍ରତିକ୍ରିୟାରେ କହିଥିଲେ କି ଜବାବ ତ ରୁଷ ନିଶ୍ଚିତ ଭାବରେ ଦେବ ଏବଂ ଶୀଘ୍ର ଦେବ ଏବଂ ଯେଉଁ ଜବାବ ଦେବ ତାହା କେତେ ଘାତକ ହେବ, ଏକଥା ରୁଷକୁ ଧମକାଉଥିବା ଦେଶମାନେ ପରେ ପସ୍ତେଇବେ ଯେ ସେମାନେ କାହିଁକି ରୁଷକୁ ଧମକ ଦେଉଥିଲେ। ରୁଷ ଏହା ମଧ୍ୟ ନିଜ ପ୍ରତିକ୍ରିୟାରେ ଜଣାଇଥିଲା କି ରୁଷ ଟାଣିଥିବା ଲାଲ ରେଖାକୁ କେହି ଯେମିତି ପାର କରିପାରିବେ ନାହିଁ, କାରଣ ଏହି ଲାଲ ରେଖାଟି କେଉଁଠି ଅଙ୍କାଯାଇଛି ତାହା ରଷିଆ ହିଁ ନିର୍ଦ୍ଧାରଣ କରିବ। ଏବଂ ସେପଟେ ଏହି ଦେଶମାନଙ୍କୁ ଆହୁରି ମଧ୍ୟ ରଷିଆ କହିଥିଲା କି ଯଦି କେହି ରଷିଆର ଆଭ୍ୟନ୍ତରୀଣ ମାମଲାରେ ଦଖଲ ଦେବାକୁ ଚେଷ୍ଟା କରେ, ତାହେଲେ ଏହାର ଜବାବ ଯେତେ ଭୟଙ୍କର ହେବ ସେ କଥା କଳ୍ପନା ବାହାରେ ରହିବ। ତେବେ ସବୁଠୁ ବଡ଼ କଥା, ରଷିଆ ନଜରରେ ୟୁକ୍ରେନରେ ଏବେ ଶାନ୍ତି ସହାବସ୍ଥାନ କରିବା ପାଇଁ ରଷିଆ ଯେଉଁ ସୈନ୍ୟ ସାମନ୍ତକୁ ଏକାଠି କରିଥିଲା, ଏହା ଏକ ଶାନ୍ତି ସହାବସ୍ଥାନ ଏବଂ ରଷୀୟ କ୍ଷେତ୍ରରେ ଲୋକମାନଙ୍କର ଶାନ୍ତି ଜୀବନଯାପନ ପାଇଁ ରଷିଆ ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରୁଛି। ଏଥିରେ ବାହ୍ୟ ଦେଶମାନଙ୍କର ଭୂମିକା ଆଦୌ ଗ୍ରହଣୀୟ ହେବ ନାହିଁ। ତେଣୁ ଏହି ହିସାବରେ ପାଶ୍ଚାତ୍ୟ ଦେଶମାନଙ୍କୁ ରଷିଆର ଜବାବ ଅତି ତୀକ୍ଷ୍ଣ ଥିଲା ଏବଂ ଏହାକୁ ଉଲ୍ଲଂଘନ କଲେ ରିଆକ୍ସନ୍ ମଧ୍ୟ ସେତିକି କ୍ୱିକ୍ ଏବଂ ଟଫ୍ ଆକ୍ସନ୍ ରହିବ, ଏକଥା ଜଣାପଡ଼ିଥିଲା। ପରେ ପରେ ରଷିଆ ସିରିଆରେ ଏମିତି ବୋମ୍ ବର୍ଷା କରିଥିଲା କି ପ୍ରାୟ 200 ଆତଙ୍କବାଦୀ ଛିନଛତ୍ର ହୋଇ ମୃତ୍ୟୁବରଣ କରିଥିବାର ମଧ୍ୟ 2 ଦିନ ତଳେ ପ୍ରକାଶ ପାଇଥିଲା। କିନ୍ତୁ ଆଜି ଅଚାନକ ରଷିଆ ନିଜର ସୈନ୍ୟ ସାମନ୍ତଙ୍କୁ ରୁଷ ଫେରିଆସିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ତେବେ ସବୁଠୁ ବଡ଼ କଥା, ଏପରି କରିବାର କାରଣ କ'ଣ ଥିଲା? ଏଥିରେ ଦୁଇଟି କାରଣ ସନ୍ନିହିତ ଥିଲା। ପ୍ରଥମ କାରଣ ହେଲା କି ରଷିଆକୁ ବାରମ୍ବାର ହତ୍ୟାକାରୀ ହତ୍ୟାକାରୀ କହି ଚିଡ଼ଉଥିବା ଆମେରିକା ପଛରେ କେଉଁ କେଉଁ ନାଟୋ ଦେଶମାନେ ରହିଛନ୍ତି ବା କେଉଁ ଦେଶ ରଷିଆ ବିପକ୍ଷରେ ଯାଇପାରେ, ଏହାର ଏକ ପରୀକ୍ଷା ନିରୀକ୍ଷା ପାଇଁ ରଷିଆ ଉଭୟ ୟୁକ୍ରେନ୍ ମାମଲାରେ ମୁଣ୍ଡ ପୂରାଇବା, ସେଠାକ ଲୋକମାନଙ୍କୁ ସମର୍ଥନ ଦେବା ଏବଂ ସୈନ୍ୟ ସାମନ୍ତକୁ ଏତେ ଶୀଘ୍ର ଏଠାରେ ମୁତୟନ କରିବା ଥିଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା, ଯେମିତି ଏହି ଯୁଦ୍ଧର ଘନଘଟାକୁ ବଢ଼େଇ ଦେଇଥିଲା ରୁଷିଆର ସୈନ୍ୟ ସାମନ୍ତଙ୍କ ଏକାଠି ଠୁଳ ହେବା। ଏହା ପରେ ପରେ କିଛି ଭବିଷ୍ୟବାଣୀ ମଧ୍ୟ ହୋଇଥିଲା କି ଗୋଟିଏ ମାସ ଭିତରେ ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ ବାଜିଯିବ। ଏପଟେ ଏକଥା ଜାଣିପାରି ବାଇଡେନ୍ ଏବେ ଭ୍ଲାଦିମିର ପୁଟିନଙ୍କୁ ଫୋନ୍ କରିବାରେ ମଧ୍ୟ ଲାଗିଥିଲେ। ଏପରିକି ଉଭୟ ସାକ୍ଷାତ କରିପାରିବେ କି ବୋଲି ମଧ୍ୟ ଏକ ପ୍ରଶ୍ନ ଉଠିଥିଲା। ଫଳରେ ରୁଷିଆର ଏହି ଉଗ୍ର ରୂପ ଦେଖି ବାଇଡେନ୍ ମଧ୍ୟ ନରମି ଯାଇଥିବା ଅନୁମାନ କରାଯାଉଥିଲା। ତେଣୁ ଏସବୁ ଭିତରେ ରୁଷିଆ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ଆକଳନ କରିବା ପାଇଁ ଏବଂ ଆମେରିକାର ରିଆକ୍ସନ୍ ଦେଖିବା ପାଇଁ ଏକ ଭୟଙ୍କର ଯୋଜନା ମଧ୍ୟ ପ୍ରସ୍ତୁତ କରୁଥିବା ଜଣାପଡ଼ିଥିଲା। କେବଳ ସେତିକି ନୁହଁ, ୟୁକ୍ରେନ୍ ସହ ପ୍ରତିରକ୍ଷା ଅଦଳବଦଳ ବା ବ୍ୟାପାରିକ ସଂଶ୍ଳିଷ୍ଟ ଦେଶମାନଙ୍କୁ ମଧ୍ୟ ରୁଷିଆ କହିଥିଲା କି କୌଣସି ପ୍ରକାରର ପ୍ରତିରକ୍ଷା ସୌଦାବାଜି ୟୁକ୍ରେନ୍ ମାମଲା ସହିତ କୌଣସି ଦେଶ କରିବା ଉଚିତ ହେବ ନାହିଁ। ଏହାଦ୍ୱାରା ରୁଷିଆର ନୀତି ନିୟମକୁ ବିରୁଦ୍ଧାଚରଣ କରିବ। ଏହି ଚକ୍କରରେ ଫସିଯାଇଥିଲା ଭାରତ। କାରଣ ଲଗାତାର କରୋନା ମହାମାରୀ ଆଳରେ ଚୀନ ଯେଉଁଭଳି ଭାବରେ ଭାରତ ସୀମାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ପ୍ରତିରକ୍ଷାକୁ ସଜାଗ କରୁଛି, ଏହି ଦୃଷ୍ଟିକୋଣରୁ ୟୁକ୍ରେନ୍ରୁ ମଧ୍ୟ କିଛି ଅସ୍ତ୍ରଶସ୍ତ୍ର ଆସିବାର ଥିଲା ଏବଂ ୟୁକ୍ରେନ୍ ମଧ୍ୟ ଭାରତଠୁ କିଛି ପ୍ରତିରକ୍ଷା ସୌଦାବାଜି କରିବାର ଥିଲା। ଫଳରେ ରୁଷର ଏହି ଆଗ୍ରହ ଦେଖି ଭାରତ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା। ଏବେ କିନ୍ତୁ ୟୁକ୍ରେନ୍ରୁ ରୁଷିଆ ନିଜର ସୈନ୍ୟ ସାମନ୍ତଙ୍କୁ ପ୍ରତ୍ୟାହାର କରି ଭାରତକୁ ଏକ ରକମ ଆଶ୍ୱସ୍ତି କରିଛି ବୋଲି ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।